ନିଶ୍ଚିତ ଭାବରେ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ମୁଁ ଆସିଛି ପ୍ରଚାର କରିବା ପାଇଁ। ମୋର ସାନ ଭାଇ ଯିଏ କୋରେଇରୁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଆକାଶ ଦାସ ନାୟକ, ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛି। ରବୀନ୍ଦ୍ର ନାରାୟଣ ବେହେରା ଯିଏ ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ବି ପ୍ରଚାର କରିବା ପାଇଁ ଆସିଛି। କିଏ ପାଣି ପିଇବ ସେଟା ତ କହିପାରିବିନି, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଜନସାଧାରଣ ପରିବର୍ତ୍ତନର ସ୍ୱର ଉଠେଇ ସାରିଲେଣି ଏବଂ ପ୍ରତ୍ୟେକଟି ଲୋକ ସାରା ଓଡ଼ିଶାରେ କୋଣ ଅନୁକୋଣରୁ ସେ ପରିବର୍ତ୍ତନର ସ୍ୱର ଶୁଣାଯାଉଛି। ସୋ ନିଶ୍ଚିତ ଭାବରେ କୋରେଇ ମାଟି ବି ସେ ପରିବର୍ତ୍ତନ ଦେଖିବ। ପରିବର୍ତ୍ତନ ହେଉଛି ସେ ମାଟି ଆଉ ସ୍ୱାଭିମାନର, ତେଣୁକରି ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ ହେଉଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ରହିଛୁ କୋରେଇ ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ପଞ୍ଚାୟତରେ, ଯୋଉଠି ଆକାଶ ଦାସ ନାୟକଙ୍କ ପାଇଁ ପୁରା ମାହୋଲ ଗରମ ରହିଛି। ଯେତେବେଳେ ଏଇଠି ହେଭିୱେଟ୍ ଚେହେରା ବବି ଦାସଙ୍କର ମା ନିର୍ବାଚନ ଲଢୁଛନ୍ତି, ଏଠି ବର୍ତ୍ତମାନ ପାଇଁ ଆଜି ସିଦ୍ଧାର୍ଥ ମହାପାତ୍ର ପହଞ୍ଚିଛନ୍ତି, ବୁଲୁ ପହଞ୍ଚିଛନ୍ତି। ଆକାଶ ଦାସ ନାୟକଙ୍କ ପାଇଁ ଯୋଉ ଆଜି ପ୍ରଚାରର ଶେଷ ଦିନରେ ସମସ୍ତେ ଏକଜୁଟ ହେଇଛନ୍ତି, ଦେଖିବା ପାଇଁ ମିଳୁଛି। କାହିଁକିନା ଆକାଶଙ୍କ ପ୍ରତି ବର୍ତ୍ତମାନ ପାଇଁ ଜନସମର୍ଥନ ବହୁତ ମାତ୍ରାରେ ବଢିଛି। ଆଜ୍ଞା, ଆକାଶ ନାୟକ ଜିତିବେ?
ଜିତିବେ, 20,000 ଭୋଟରେ ଆମେ ଜିତିବେ।
ବବି ଦାସଙ୍କ ମାକୁ କଣ ଚକମା ଦେବେ?
ନିଶ୍ଚିତ। ତା ବାପ 25 ବର୍ଷ ଶାସନ କରିଛି, ମୋ ମହରମ ଟ୍ରିପ୍ ଟିକେ ପକାଇ ନାହିଁ ଅଶୋକ ଦାସ। ଅଶୋକ ଦାସ 25 ବର୍ଷ ଶାସନ କରିବା ଭିତରେ ମହରମ ଟ୍ରିପ୍ ଟିକେ କୋରେଇ ବ୍ଲକରେ ପଡିନି।
ପୁରା ପରିବାର ବବିକାଠୁ ହଟାଯିବ ଟାଉନ। ଖଣି ମାଫିଆ, ବାଲି ମାଫିଆ ହଟାଯିବ। ଆକାଶ ଭାଇ 40,000 ଭୋଟରେ ଜିତିବ, କେହି ଅଟକାଇ ପାରିବେ ନାହିଁ।
ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଆକାଶ ଦାସ ନାୟକଙ୍କ ପ୍ରତି ଏ ଯୋଉ ଜନସମର୍ଥନ ରହିଛି, କାହିଁକି ନା କୋରେଇର ହେଭିୱେଟ୍ ଚେହେରା ଏଠି ବବି ଦାସ ତାଙ୍କ ମାକୁ ନିର୍ବାଚନ ମଇଦାନରେ ପ୍ରାର୍ଥୀ କରିଛନ୍ତି। ସିଏ ମଧ୍ୟ ପୁରା ତାଙ୍କର ଫଟୋ ମଧ୍ୟ ବ୍ୟାନରରେ ସାମ୍ନାରେ ରଖିଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି, ଆକାଶ ଦାସ ନାୟକଙ୍କ ବିପକ୍ଷରେ ଯେତେବେଳେ ବିଜେଡ଼ିର ଏତେ ବଡ଼ ଚେହେରା ସାମ୍ନାକୁ ଆସୁଛନ୍ତି, ଜଣେ ସାଧାରଣ ପ୍ରାର୍ଥୀ ଆକାଶ ଦାସ ନାୟକ, କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଆକାଶଙ୍କ ପ୍ରତି ସ୍ଥାନୀୟ ଲୋକମାନଙ୍କର ସମର୍ଥନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, କାହିଁକିନା ଆକାଶଙ୍କର ବ୍ୟବହାର, ତାଙ୍କର କାମ କରିବା ଶୈଳୀ ଏବଂ ପୂର୍ବରୁ ବିଧାନସଭା ସମୟରେ ଯେଉଁ ଭଲ ଭଲ କାମ କରିଥିଲେ, ଏଇ କାମର ପ୍ରଭାବରେ ପଣା ପ୍ରକାଶ ଦାସଙ୍କ ମା ମଧ୍ୟ ପଛି ଯାଇପାରନ୍ତି। କିନ୍ତୁ ଆଗାମୀ 2 ଦିନ ହେଉଛି ମୁଖ୍ୟ ଦିନ, ଯେଉଁଠିକି ଏମାନେ କେତେ ଭିତିରି କଳା କାମ କରିକି ଟିକେଟରେ ଯେଉଁ ଭୋଟ କିଣିପାରିବେ କିମ୍ବା କାହାକୁ ହାତେଇ ପାରିବେ। କିନ୍ତୁ ଯାହା ଦେଖିବା ପାଇଁ ମିଳୁଛି, କୋରେଇରେ ଆକାଶ ଦାସ ନାୟକଙ୍କ ପ୍ରତି ଜନସମର୍ଥନ ଅଧିକ ମାତ୍ରାରେ ବଢ଼ି ଚାଲିଛି। କୋରେଇରୁ ସୁଧାଂଶୁ ଶେଖର ରାଉତ, ଫୋକସ୍ ପ୍ଲସ୍।